Hello friends, good morning. ଆଜି ହେଉଛି ସୋମବାର। ଏଇଟା ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସରେ। ବହୁତ ବିପଦରେ ଆମେ ଥିଲୁ, ବାବା ଆମକୁ ଉଦ୍ଧାର କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଚାଲନ୍ତୁ ଆମେ ମନ୍ଦିର ଯିବା, ବାବାଙ୍କୁ ଦର୍ଶନ କରିବା। କାହିଁକିନା ମୁଁ ପୁରା ୱାନ୍ ୱିକ୍ ଆପଣଙ୍କ ସହିତ ଭିଡ଼ିଓ କାହିଁକି କରିନଥିଲି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। କାହିଁକିନା ସାର୍ଙ୍କ ଦେହ ଭଲ ନଥିଲା, ସାର୍ଙ୍କୁ ଡେଙ୍ଗୁ ହେଇଯାଇଥିଲା। ସେଥିପାଇଁ ଆକ୍ଚୁଆଲି ସାର୍ଙ୍କୁ ଡେଙ୍ଗୁ ହେଲା ପରେ ଆମେମାନେ ବହୁତ ଦୁଃଖରେ ଥିଲୁ। ବାବା ଆମକୁ ଉଦ୍ଧାର କରିଛନ୍ତି। ଚାଲନ୍ତୁ ବାବା ଦର୍ଶନ କରିବା। ଭୋଲେନାଥ କି ଜୟ। ଯିବା ନା ଚାଲ ଚାଲ ପଳେଇବା। ହଁ, ତମର ଯିବ ନା? ଚାଲ ଚାଲ ମନ୍ଦିର ଚାଲନ୍ତୁ ଯିବା, ତାପରେ ଆସିବା କଥା ହେବା। ବର୍ଷା ଟିକେ ଟିକେ ପକଉଛି। ଏଇ ଶିବ ମନ୍ଦିର।
ଖୋଲା?
ହଁ, ଆଜି ଲାଷ୍ଟ ସୋମବାର। ବର୍ଷା ଟିକେ ଟିକେ ପକେଇଲା। ବର୍ତ୍ତମାନ ଆମେ ଶିବ ମନ୍ଦିର ବାହାରିବୁ। ସାରଙ୍କର ଦେଖନ୍ତୁ ମୁଣ୍ଡ ଘୁରଉଛି, ଠିଆ ହେଇଛି। ଗାଡ଼ି ସେଠି। ବର୍ଷା ଝିପଝିପ ପକଉଛି ନା, ସୋମବାର। ସେଇଠି ରଖିଦିଅ ଡିଗିର। ବର୍ଷା ଷ୍ଟାର୍ଟ ହେଇଗଲାଣି।
वीडियो में डाल दिया ना माँ।
ପିଉନ ଜୁସ୍ ନଉନ। ବର୍ତ୍ତମାନ ଆମେ ଆସିକି ମନ୍ଦିରରେ, ମନ୍ଦିର ଆସିସାରିଛୁ। ସାର୍ ବର୍ତ୍ତମାନ ଜୁସ୍ ପିଉଛନ୍ତି। ସାର୍ ବର୍ତ୍ତମାନ ଜୁସ୍ ପିଉଛନ୍ତି, କାହିଁକିନା ବେଦନା ତା ସହିତ କମଳା ଆପେଲ୍ ମିଶେଇକି ମୁଁ ଗ୍ରାଇଣ୍ଡର କରିକି ଘରେ ବନେଇ ଦେଉଛି। ତା ସହିତ ଅମୃତଭଣ୍ଡା ପତ୍ର, କଞ୍ଚା ପତ୍ର ଗ୍ରାଇଣ୍ଡର କରିକି ଛାଙ୍କିକି ସାର୍ ପିଉଛନ୍ତି, କାହିଁକିନା ଡେଙ୍ଗୁ ପାଇଁ ବହୁତ ଉପକାରୀ। ହେଉଛି ସବୁ ଓଦା ହେଇକି ପଳେଇ ଆସିଲୁ। ଗୋଟେ ଦିନ ପାଇଁ ସାର୍ ବର୍ତ୍ତମାନ ହସ୍ପିଟାଲ ଗଲେ। ଦେଖିକି ଯିବ, ଯିମି ନା ସେଠିକି? କୁଆଡ଼େ ଗଲ? ବର୍ଷା ଷ୍ଟାର୍ଟ, ଦେଖିକି ଧୀରେ ଧୀରେ ଯିବ। ଆଜି ବ୍ଲଡ଼ ଟେଷ୍ଟ କରିବ ନା ଆଜି? ବର୍ତ୍ତମାନ ସମୟ 11ଟା, କିନ୍ତୁ ପୁରା ଅନ୍ଧାର କରିଛି। ଦେଖନ୍ତୁ ମୌସମ ପୁରା ପାଗ ଖରାପ, ପୁରା ଅନ୍ଧାର। ଗୁଡ଼ିଆ ରାନୀ ସ୍କୁଲ ଯାଇଛି। ସାର୍ ବର୍ତ୍ତମାନ ଜୁସ୍ ପିଇକି ହସ୍ପିଟାଲ ଗଲେ, ବ୍ଲଡ଼ ଟେଷ୍ଟ କରିବେ। ପ୍ରତ୍ୟେକ ଦିନ ବ୍ଲଡ଼ ଟେଷ୍ଟ ହେଉଛି। ସାର୍ ଚାଲିଲେ, ଆସିଲେ ଆମେ ଯିବୁ ଗୁଡ଼ିଆ ରାନୀକି ଆଣିବା ପାଇଁ। ଆମ ରାସ୍ତା ପୁରା କିପରି ହେଇଛି ଦେଖ, ବେଙ୍ଗଲୋର ରାସ୍ତା।
ଭଲ ଗୁଡ଼ିଆ ରାଣୀକି ଆଣିତେ ଆମେ ଯାଉଛୁ। ବର୍ଷା ପ୍ରବଳ ହେଉଛି। ଗୋଟେ ଏରିଆ ହେଲା ଆଉ ଗୋଟେ ଏରିଆ ନାହିଁ। କାଲି ଛୁଟି। ଆଜା। ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଘରକୁ ଚାଲିଲୁ। ଗୁଡ଼ିଆ ରାନୀ ମଝିରେ ବସିଛି, ମୁଁ ତ ଆପଣ ଜାଣିଥିବେ ପଛରେ ବସିଛି। ଆଉ ଚାଲିଲୁ ଆମେ ଘରକୁ, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଆମେ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛୁ। Bye bye.